ହାଏ, ହ୍ୟାଲୋ, ନମସ୍ତେ, welcome back to my channel. ତ ଆଜି ଆମେ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର୍ କରିବାକୁ ଯାଉଛୁ ଆଣ୍ଡ ସେ ଜାଗାଟା ହେଉଛି ଝୁମକା ଡ୍ୟାମ୍। ତ ପୂର୍ବରୁ ମୁଁ ଡେରାସ ଡ୍ୟାମ୍ ଯାଇଥିଲି। ଡେରାସ ଡ୍ୟାମ୍ର ପାଖରେ ହିଁ ଝୁମକା ଡ୍ୟାମ୍ ଅଛି, ରାସ୍ତା ପୁରା ହିଁ ସେମ୍। ଆଣ୍ଡ ଆପଣମାନେ ଯଦି କାର୍ରେ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ଜାକ୍ଟଲି ଡେରାସ ଡ୍ୟାମ୍ ଯେଉଁ ଗାଁ ଭିତରେ ଦେଖିକି ଆମେ ଯାଇଥିଲୁ, ସେଇ ଗାଁ ଭିତରେ ହିଁ ଯିବାକୁ ପଡ଼ିବ। ବାସ୍, ଆମେ ଡେରାସ ଡ୍ୟାମ୍ ପାଇଁକି ଆମେ ଲେଫ୍ଟ ସାଇଡ଼୍ରେ ଯାଇଥିଲୁ ଆଣ୍ଡ ଝୁମକା ଡ୍ୟାମ୍ ପାଇଁକି ଆମକୁ ରାଇଟ୍ ସାଇଡ଼୍ରେ ଯିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଡେରାସ ଡ୍ୟାମ୍ର ତ ଭିଡ଼ିଓଟା ଦେଖେଇଥିଲି, ଏକ୍ଜାକ୍ଟ ସେଇ ରାସ୍ତା ହିଁ। ଦେନ୍ ଝୁମକା ଡ୍ୟାମ୍ରେ ଯେଉଁଠୁ ଆମେ ଅଲଗା ଡିରେକ୍ସନ୍ରେ ଯିବୁ, ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେବି। ତ ରାସ୍ତା ବହୁତ ହି ଭଲ ଅଛି। ମୁଁ ହେଲେ ଅଧା ବାଟ ଯାଇ କ୍ରସ୍ କରିକି ଆସିସାରିଲିଣି। ତ ଏକ୍ଜାକ୍ଟଲି ଯେମିତି ମୁଁ କହିଥିଲି ଡେରାସ ଡ୍ୟାମ୍ ଭିଡ଼ିଓରେ, ଆପଣମାନେ ପୁରା ଭ୍ୟୁ ଏନ୍ଜୟ କରି କରିକି ଆସିବେ। ତ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଏଇଟା ପୁରା ଗୋଟେ ସିଙ୍ଗଲ୍ ରୋଡ଼ ଅଛି। ଏ ରୋଡ଼ରେ ଫଟୋ ଉଠିବା ପାଇଁକି ବହୁତ ହି ଭଲ ଅଛି, କାରଣ ଆମକୁ ଟିକେ ରୋଡ଼ରେ ଫଟୋ ଉଠିବାକୁ ଭଲ ଲାଗେ। ତ ମୁଁ ଏବେ ଏଇଠି ଟିକେ ଫଟୋ ଉଠା ଉଠି କରିଦେଉଛି। ତାପରେ ମୁଁ ଝୁମକା ଡ୍ୟାମ୍ରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଝୁମକା ଡ୍ୟାମ୍ରେ କେମିତି ଭ୍ୟୁ ଆମେ ଏନ୍ଜୟ କରୁଛୁ। ତ ଏବେ ମୁଁ ଟିକେ ଫଟୋ ସୁଟ୍ କରିଦିଏ, ତାପରେ ଆମେ ଝୁମକା ଡ୍ୟାମ୍ ଯିବା। ଆମେ ଫାଇନାଲି ଝୁମକା ଡ୍ୟାମ୍ରେ ପହଞ୍ଚି ସାରିଲେଣି। ତ ଜାଗାଟା କେତେ ହିଁ ସୁନ୍ଦର ଆପଣମାନେ ଦେଖିପାରୁଥିବେ। ମୁଁ ଡେରାସ ଡ୍ୟାମ୍କୁ ଯାଇଥିଲି, କିନ୍ତୁ ଖରାବେଳିଆ ଟାଇମ୍ରେ ତ ଖରା ହେଉଥିଲା, କିନ୍ତୁ ଶାନ୍ତି ଲାଗୁଥିଲା। ବଟ୍ ଆଜି ମୁଁ ଆସିଛି ଇଭିନିଂ ଟାଇମ୍ରେ। ତ ଆପଣମାନେ ବୁଝିପାରୁଥିବେ ଦେଖିକିନା ହିଁ ପଛପଟେ ସିନ୍ ହେରିକା କେତେ ବଢ଼ିଆ ଲାଗୁଛି। ପବନ ବହୁତ ହି ଜୋରରେ ଏଠି ହେଉଛି। ତ ଏପଟେ ଆପଣ ଦେଖିପାରୁଥିବେ, ଡେରାସ ଡ୍ୟାମ୍ରେ ଯେଉଁ ପାହାଡ଼ଟା ଥିଲା, ସେଇଟା ଟିକେ ଦୂରରେ ଥିଲା। ମୋତେ ଲାଗୁଛି ଝୁମକା ଡ୍ୟାମ୍ରେ ପାହାଡ଼ଟା ଛୋଟ ଅଛି, କିନ୍ତୁ ବହୁତ ହି ପାଖରୁ ଟିକେ ଫିଲ୍ ହେଉଛି। ଆଣ୍ଡ ଡେରାସ ଡ୍ୟାମ୍ରେ ତଳକୁ ଯିବା ପାଇଁ ବି କିଛି ରାସ୍ତା ନଥିଲା, ବଟ୍ ଆପଣ ସେପଟେ ଦେଖିପାରୁଥିବେ, ସେପଟେ ଆମେ ପାଣି ପାଖକୁ ବି ଯାଇପାରିବା। ତ ମୁଁ ଫିଲହାଲ ଏଇଠି ଟିକେ ଯାଇକି ସାମ୍ନାରେ ଟିକେ ଭ୍ୟୁ ଏନ୍ଜୟ କରିଦିଏ, ତାପରେ ମୁଁ ତଳକୁ ବି ଯିବି। ଏଠି ଆପଣମାନଙ୍କୁ ଯଦି ସାଉଣ୍ଡ ହେଉଥିବ, ପାଣିର ସାଉଣ୍ଡ, ମାନେ ତଳେ ଯେମିତି ଲାଗୁଛି ଯେମିତି କେଉଁ ଡ୍ୟାମ୍ ହେରିକାରେ ଏକ୍ଜାକ୍ଟଲି ଆମେ ଜୋବ୍ରା ଏରିଆରେ ଆପଣ ଶୁଣିପାରୁଥିବେ ଏମିତିଆ ସାଉଣ୍ଡ, ଏଇଠି ତଳୁ ହିଁ ଏକ୍ଜାକ୍ଟ ଏମିତିଆ ସାଉଣ୍ଡଟା ଆସୁଛି। ଆଣ୍ଡ ଏଇଟା ହେଉଛି ପରଫେକ୍ଟ ପ୍ୟାକ୍, ପାଣି, ପାହାଡ଼। ଦେନ୍ ଏବେ ଇଭିନିଂ ଟାଇମ୍ରେ ତ ବହୁତ ହି ଶାନ୍ତି ଏଠି ଫିଲ୍ ହେଉଛି। ମୁଁ ଏତେବେଳେ ଯାଏଁ ଯେତିକିଟା ଜାଗା ଯାଇଛି, ଯେମିତିକି ଡେରାସ ଡ୍ୟାମ୍ ହେଲା, ଆଜି ଯେଉଁଟା ଝୁମକା ଡ୍ୟାମ୍, ଏଗୁଡ଼ା ସବୁ ବହୁତ ହି ପିସଫୁଲ୍ ଜାଗା। ଏଇଟା ଗୋଟେ ବହୁତ ଭଲ ଜିନିଷ କି କଟକ ଭୁବନେଶ୍ୱରରେ ଏତେ ସାରା ବହୁତ ହି ଭଲ ସ୍ପଟ୍ ଅଛି ବୁଲିବା ପାଇଁ। ତ ମୁଁ ଫାଷ୍ଟ ଥର ପାଇଁକି ସବୁ ଏଇ ଜାଗା ଗୁଡ଼ାକ ଭିଜିଟ୍ କରୁଛି, କାରଣ ମୁଁ ଜାଣିନଥିଲି। ତ ମୋତେ ବହୁତ ହି ଖୁସି ହେଉଛି କି ଯାହା ମୁଁ ଏ ଜାଗା ବିଷୟରେ ଜାଣିପାରିଲି। ଆପଣମାନେ ଯଦି ଏମିତି ଆଉ କିଛି ଜାଗା ଜାଣିଛନ୍ତି ଯେଉଁଟାକି କଟକ ଭୁବନେଶ୍ୱର ପାଖାପାଖି ଅଛି, ତ ମୋତେ ନିହାତି କମେଣ୍ଟ ବକ୍ସରେ ସଜେଷ୍ଟ କରନ୍ତୁ। ମୁଁ ସେମିତିଆ ସବୁ ଜାଗାକୁ ବି ଯିବାକୁ ଚାହୁଁଛି। ଆଣ୍ଡ କେହି ଯଦି ଏ ଜାଗାକୁ ଆସିନାହାନ୍ତି, ଦେନ୍ ଦିନେ ଆପଣଙ୍କ ବିଜି ସିଡ୍ୟୁଲ୍ରୁ ଟାଇମ୍ ବାହାର କରିକି ଜାଗାଟାକୁ ଆସନ୍ତୁ, କାରଣ ବହୁତ ହି ସୁନ୍ଦର ଜାଗା। ଆଣ୍ଡ ଆପଣମାନେ ଯଦି ଆସିବେ, ଆପଣମାନେ ଏତିକି ଟିକେ ବି ରିଗ୍ରେଟ୍ ଫିଲ୍ କରିବେନି କି ମୋ ଟାଇମ୍ ୱେଷ୍ଟ ହେଇଗଲା କିଛି ବି ସେମିତି। ତ ଏବେ ଆପଣମାନେ ଏ ନଜାରା ଏନ୍ଜୟ କରନ୍ତୁ। ଯଦି ଆପଣ ଭାବୁଛନ୍ତି ପାଣିରେ ସେଇଟା କ'ଣ ଦେଖାଯାଉଛି, ଦେନ୍ ସେଇଟା ଗୋଟେ ଲୋକ ସେଇଠି ଗାଧଉଛି, ଆଉ ଅଲଗା କିଛି ଭାବନ୍ତୁନି। ଆଉ ସେଇପଟେ ତଳକୁ ଯାଇ ହେବ, ତ ମୁଁ ସେପଟେ ନିହାତି ତଳକୁ ଯିବି। ଏବେ ଇଭିନିଂ ଟାଇମ୍ ଯେହେତୁ ବହୁତ ହି ଲୋକ ଆସିଗଲେଣି, ଆପଣମାନେ ଦେଖିପାରୁଥିବେ ପଛପଟେ।
ପୁରା ପାହାଡ଼ ଅଛି ଆଣ୍ଡ ମଝିରେ ଏମିତି ଚାଲିବା ପାଇଁକି ଅଛି। ମୋତେ ଡେରାସ ଡ୍ୟାମ୍ ଠାରୁ ବି ଏଇ ଜାଗାଟା ବହୁତ ହି ଭଲ ଲାଗିଲା, କାହିଁକିନା ଡେରାସ ଡ୍ୟାମ୍ରେ ଆମେ ଭିତରକୁ ବହୁତ ହି ଚାଲି ଚାଲିକି ଗଲା ପରେ ଆମେ ଫାଇନାଲି ଏଇ ଯେଉଁ ଡ୍ୟାମ୍ ଟାଇପ୍ର ଏମିତିଆ ଯେଉଁ ଡ୍ୟାମ୍ ଆପଣ ଦେଖୁଛନ୍ତି, ଆମେ ସେଇଟା ଦେଖିବାକୁ ପାଇବା। ପୁଣି ସେଇଟାରେ ଏମିତି ରୋଡ଼ ବି ନଥିଲା, ସେଇଟା ପାଦ ଚଲା ରାସ୍ତା କହିପାରିବେ, ଯେମିତିକି ଧୂଳି ହେରିକା ଟାଇପ୍ର ଥିଲା। ଏ ଏରିଆରେ ବହୁତ ହି ପବନ ଉଡ଼େ, ସରି, ବହୁତ ହି ପବନ ହୁଏ। ତ ଡେରାସ ଡ୍ୟାମ୍ରେ ବହୁତ ହି ଧୂଳି ଉଡ଼ୁଥିଲା ଆଉ ଏଠି ସେଇଟା ନାହିଁ କି ମାନେ ଏଇଟା ପୁରା ପିଚୁ ଅଛି, ତ ପବନ ବି ହେଉଛି, ଆପଣ ପବନ ବି ଏନ୍ଜୟ କରିପାରିବେ। ପ୍ଲସ୍ ସେଥିରେ ଆପଣଙ୍କର ଯଦି ଡଷ୍ଟ ଆଲର୍ଜି ଥିବ, ସେ ପ୍ରୋବ୍ଲେମ୍ ବି ନାହିଁ। ତା ସହିତ ଆପଣ ଦୁଇ ପଟ ଯାକରେ ପାହାଡ଼ ଦେଖିପାରିବେ ଆଣ୍ଡ ଦୂରରେ ଦେଖିପାରୁଥିବେ ସିଏ ଗୋଟେ ପୁରା ମନ୍ଦିର, ମେ ବି ସେଠି ଗୋଟେ ମନ୍ଦିର ବି ଅଛି ମେ ବି। ତ ଯଦି ହେବ ମୁଁ ସେଠିକି ବି ଯିବି। ଡେରାସ ଡ୍ୟାମ୍ରେ ଗୋଟେ ଜିନିଷ ନଥିଲା କି ଆମେ ପାଣି ପାଖକୁ ପୁରା ଯାଇପାରିବା, ଯେଉଁଟାକି ଝୁମକା ଡ୍ୟାମ୍ରେ ଅଛି ଆଉ ଯେଉଁଟାକି ଗୋଟେ ବହୁତ ହି ଭଲ ଜିନିଷ। ଆଣ୍ଡ ଡେରାସ ଡ୍ୟାମ୍ରେ ମାନେ କୁହନ୍ତି କି ଅଛି, ସେଇଟା ମୁଁ ସତରେ ଜାଣିନି, ବଟ୍ ଡେରାସ ଡ୍ୟାମ୍ରେ ମୁଁ ଯଦି ଜାଣିବାକୁ ପାଇଥିଲି କି ସେଠି କୁଆଡ଼େ କୁମ୍ଭୀର ଅଛନ୍ତି, ବଟ୍ ଝୁମକା ଡ୍ୟାମ୍ରେ ଲୋକ ଗାଧଉଛନ୍ତି, ତ କୁମ୍ଭୀର ତ ବିଲକୁଲ ବି ନଥିବେ। ତ ଚାଲନ୍ତୁ ଟିକେ ଏବେ ପାଣିକୁ ପାଖରୁ ଦେଖିନେବା, ମାନେ ପାଣିକି ତ ଆମେ ସବୁବେଳେ ପାଖରୁ ଦେଖୁ, ଝୁମକାର ପାଣିକି ଟିକେ ପାଖରୁ ଦେଖିନେବା। ମାନେ ଉପରୁ ପୁରା ଗୋଟେ ଅଲଗା ହିଁ ଭ୍ୟୁ ଦେଖିବାକୁ ମିଳୁଥିଲା ଆଉ ତଳୁ ପୁରା ହିଁ ଅଲଗା ଗୋଟେ ଭ୍ୟୁ। ମାନେ କ'ଣ ପାଇଁ ଡିଫରେନ୍ସ ମୁଁ ଜାଣିନି, ପାଣିକି ଦେଖିବାକୁ ଇଚ୍ଛା ହେଉଛି ଯେ ପାଣିକି ଡେଇଁ ପଡ଼ିବା ପାଇଁ। ମାନେ ତଳ ଭ୍ୟୁ ମୋତେ ବେଶୀ ଭଲ ଲାଗୁଛି ଯଦି ମୁଁ ଉପରର ଭ୍ୟୁ ସହିତ କମ୍ପେୟାର କରିବି। ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ କି ଆପଣମାନଙ୍କୁ କେଉଁ ଭ୍ୟୁଟା ଭଲ ଲାଗୁଛି। ତ ମୁଁ ଏଠି ଏବେ ଟିକେ ବି ଫଟୋ ସୁଟ୍ କରିଦିଏ, କାହିଁକିନା ମୋତେ ଜାଗାଟା ବି ବହୁତ ହି ଭଲ ଲାଗୁଛି। ଆଣ୍ଡ ମୁଁ ଯେଉଁ ଫଟୋ ଗୁଡ଼ାକ ଉଠେଇବି, ସେଗୁଡ଼ାକୁ ମୁଁ ଇନଷ୍ଟାରେ ପୋଷ୍ଟ କରିବି। ଯଦି ଫଲୋ ନ କରିନାହାନ୍ତି,
Wait a minute.
ଯଦି ଫଲୋ ନ କରିନାହାନ୍ତି, ଯଦି ଫଲୋ କରିନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଯାଇ ଫଲୋ କରନ୍ତୁ।
गजब बेइज्जती है।
ତ ଆପଣ ଦେଖିଥିବେ, ଡେରାସ ଡ୍ୟାମ୍ରେ ଯେତେବେଳେ ମୁଁ ଯାଇଥିଲି, ସେଠି ଟିକେଟ୍ ଥିଲା, ସେଠି ପାର୍କିଂ ପାଇଁ ବି ପଇସା ନେଉଥିଲେ, ଦେନ୍ ଭିତରକୁ ଏଣ୍ଟ୍ରି ଫି ବି ଥିଲା, ଦେନ୍ କ୍ୟାମେରା ଫି ଥିଲା, ସବୁ ତାର ଫି ଥିଲା। ଏଇଟା କିନ୍ତୁ ପୁରା ହିଁ ଫ୍ରି। ଯଦି ଆପଣଙ୍କର ଫଟୋ ସୁଟ୍ କରିବାକୁ ଆସିବା ପାଇଁ ଅଛି, ଦେନ୍ ଝୁମକା ବହୁତ ହି ଭଲ ରହିବ, କାରଣ ଏଇଟାର ତଳକୁ ବି ଆପଣ ଯାଇକି ଫଟୋ ସୁଟ୍ କରିପାରିବେ। ଦେନ୍ ପାହାଡ଼ ଏଠି ସବୁ ପାଖରେ ଅଛି, ଏପଟ ସାଇଡ଼୍ରେ ପାହାଡ଼ ଅଛି, ଦେନ୍ କି ଏ ରୋଡ଼ଟା ବି ବହୁତ ଭଲ ଅଛି, ବଟ୍ ଯେଉଁଟାକି ଡେରାସରେ ନଥିଲା। ଆଣ୍ଡ ଡେରାସରେ ବି ଆପଣ ପଇସା ଦେଇକି ଯିବେ, ତ ଏଇଟା ହେଉଛି ଫ୍ରି। ତ ମୋ ହିସାବରେ ମୋତେ ଝୁମକା ବେଶୀ ପସନ୍ଦ ଆସିଲା ଡେରାସ ଠାରୁ। କିନ୍ତୁ ଝୁମକାର ବି ମେଣ୍ଟେନାନ୍ସ ଯଦି ତଳେ ଦେଖିବେ, ଏତେ ଭଲ କି ନିଆ ହେଉନି, କାହିଁକିନା ଆ ପାଇଁକି ସେମିତି କିଛି ଯଦି ସେ ଫି ନେଉନାହାନ୍ତି, ତାହେଲେ ସେ ଏତେ ବି ଭଲସେ ଆକୁ ମେଣ୍ଟେନ୍ କରି ରଖିନାହାନ୍ତି। କିନ୍ତୁ ଆପଣ ଦେଖିଥିବେ ଡେରାସକୁ ବହୁତ ହି ଭଲସେ ତା'ର ମେଣ୍ଟେନାନ୍ସ ବହୁତ ଭଲ ଥିଲା। ଆଉ ଡେରାସରେ ପାଣି ବି ଆପଣ ଦେଖିବେ, ମୁଁ ଯେବେ ଯାଇଥିଲି ସେତେବେଳେ ଖରା ସିଜନ୍ ସେତେବେଳେ ବି ଥିଲା, କିନ୍ତୁ ପାଣି ସଫିସିଏଣ୍ଟ ଥିଲା। ଆଣ୍ଡ ସେଠି ବହୁତ ଜୋରରେ ପବନ ହେଉଥିଲା। ମୁଁ ଖରାବେଳ ଟାଇମ୍ରେ ଯାଇଥିଲି, କିନ୍ତୁ ବହୁତ ଜୋରେ। ଏଠି ବି ହେଉଛି ପବନ, କିନ୍ତୁ ଏଠି ଡେରାସ ସହିତ ଯଦି ମୁଁ କମ୍ପେୟାର କରିବି, ଟିକେ କମ୍ ହେଉଛି, କିନ୍ତୁ ସେଇଟା ଚଳିବ, କାରଣ ପବନ ତ ହେଉଛି, ସେତିକି କାଫି। ଆଣ୍ଡ ଏଠି ପୁଣି ଆପଣଙ୍କୁ ପଇସା ବି ଦେବାର ନାହିଁ। ତ ମୋତେ ଯଦି ପଚାରିବେ, ମୋତେ ତ ଝୁମକା ଭଲ ଲାଗୁଛି। ଆପଣ ଯଦି ଡେରାସ ବି ଆସିଥିବେ, ଝୁମକା ବି ଆସିଥିବେ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ କି ଆପଣଙ୍କୁ ଡେରାସ ପସନ୍ଦ ନା ଝୁମକା ପସନ୍ଦ। ତ ଇଭିନିଂ ଟାଇମ୍ଟା ବି ଏତେ ଲୋକ ସଜେଷ୍ଟ କରନ୍ତିନି, କାହିଁକିନା ଇଭିନିଂରେ ଜେନେରାଲି ଏଠି ଟିକେ ଚାଲେ, ଯେମିତିକି ପିଲା ହେରିକା ଆସିକିନା ଏଠି ଡ୍ରିଙ୍କସ୍ ବଗେରା କରନ୍ତି। ତ ସେଥିପାଇଁ କି ଇଭିନିଂ ଟାଇମ୍ରେ ଯଦି ଆପଣ ଆସୁଛନ୍ତି, ତାହେଲେ ଜଷ୍ଟ ବୁଲିକି ପଳାନ୍ତୁ, ବେଶୀ ଟାଇମ୍ ରହିବେନି। ଏବେ ତ ଇଭିନିଂ ହେଇଗଲାଣି, ତ ମୁଁ ବି ଏବେ ସାଙ୍ଗେ ସାଙ୍ଗେ ପଳେଇବି। ମୋତେ ଆଉ ଟିକେ ରହିବାକୁ ଇଚ୍ଛା ଥିଲେ ବି ମୋତେ ଦୂରରେ ଦେଖାଯାଉଛି ବହୁତ ଭିଡ଼ ହେଇଛି, ତ ମୋତେ ଟିକେ ସେଫ୍ ଫିଲ୍ ହେଉନି। କିନ୍ତୁ ଆଜି ମୁଁ ଦେଖୁଛି ବହୁତ ହି ପିଲା ଆସିଛନ୍ତି ଫଟୋ ସୁଟ୍ ବଗେରା ପାଇଁ, ତ ଆସିଛନ୍ତି ପିଲା, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଧୀରେ ଧୀରେ ସବୁ କିଛି ଡେଭଲପ୍। ଆଗରୁ ମେ ବି ସେମିତି ହେଉଥିଲା। ଯେତିକି ମୁଁ ଶୁଣିଥିଲି, ମୋତେ ସେତେ ଏଠି ଅନସେଫ୍ ଫିଲ୍ ହେଲାନି। ତ ସବୁଠାରୁ କିନ୍ତୁ ବେଟର୍ ଟାଇମ୍ ରହିବ ଝୁମକା ପାଇଁକି ମର୍ଣ୍ଣିଂ ଟାଇମ୍, କାରଣ ଏଠିକାର ଯଦି ମୁଁ କହିବି, ମୋତେ ସନସେଟ୍ଟା ଆଜି ଦେଖିବାର ଇଚ୍ଛା ଥିଲା, କିନ୍ତୁ ଲେଟ୍।
ସନରାଇଜ୍ ନିହାତି ଦେଖିବେ, ସେଇଟା ଗୋଟେ ମସ୍ତ ଲାଗେ ଆଣ୍ଡ ସନସେଟ୍ ବି ବହୁତ ମସ୍ତ ଲାଗେ। ତ ଦେଖିବା, ଯଦି ସନସେଟ୍ ଆଜି ଦେଖି ହେବ ଦେଖିହେବ, ନହେଲେ କିଛି ନାହିଁ, ପରେ କେବେ ଦେଖିଦେବା। ଏଇଠି ତ ଅଛି, ଆମେ କୁଆଡ଼େ ଥୋଡ଼ି ନା ଯାଉଛେ। ତ ନେକ୍ସଟ ଟାଇମ୍ ବି ଏଇ ଜାଗାକୁ ମୁଁ ଭିଜିଟ୍ କରିବି ପରେ। କେବେ ଯଦି ମୋ ଏରିଆକୁ ଆସୁଥିବି, ମୋର କିଛି କାମ ଥିବ, ତାହେଲେ ମୁଁ ଆଉ ଥରେ ନିହାତି ଆସିବି, କାରଣ ମୋତେ ଏ ଜାଗାଟା ବହୁତ ହି ପସନ୍ଦ ଆସିଲା। ତ ଆପଣମାନେ ମୋତେ ନିହାତି ଜଣାଇବେ ଆପଣଙ୍କୁ ଏ ଜାଗାଟା କେମିତି ଲାଗିଲା, କେଉଁ ଜାଗାଟା ଆପଣଙ୍କୁ ବେଶୀ ଭଲ ଲାଗିଲା, କେଉଁ ଜାଗା ଏଠି ତ ଖାଲି ପାହାଡ଼ ହିଁ ଅଛି, ତ ଆପଣଙ୍କୁ ଭଲ ଲାଗିଲା ନା ନାହିଁ। ଆଉ ଆପଣ ଯଦି ଆଗରୁ ଏଠିକି ଆସିଥିବେ, ତାହେଲେ ବି ମୋତେ ନିହାତି କହିବେ। କ'ଣ କହିବେ, ଯଦି ଆସିଥିଲେ ବାସ୍ ସେତିକି ଜଣାଇଦେବେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏଯାଏଁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ଯାଇକିନା ସେ ରେଡ଼୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ଟେ ଆସିବ, ତାକୁ ବି କ୍ଲିକ୍ କରନ୍ତୁ, ତାକି ମୋର ସବୁ ହିଁ ଭିଡ଼ିଓର ନୋଟିଫିକେସନ୍ ଆପଣ ଫଟାଫଟ ପାଇଯିବେ, କିଛି ଭିଡ଼ିଓ ମିସ୍ କରିବେନି। ଆଣ୍ଡ ମୁଁ ମୋର ସବୁ ହିଁ ଯେଉଁ ଜାଗାକୁ ଯାଏ, ତାର ସବୁ ଅପଡ଼େଟ୍ ଇନଷ୍ଟାରେ ଦେଇଥାଏ। ଯଦି ଆପଣ ଇନଷ୍ଟାରେ ଫଲୋ କରୁନାହାନ୍ତି, ତାହେଲେ ଫିର୍ ବି ତାହେଲେ ଜଲ୍ଦି ଯାଇକି ସେଠି ବି ମୋତେ ଫଲୋ କରନ୍ତୁ। ତାର ବି ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।